ତମେ ମ୍ୟାଡମକୁ କ'ଣ ସାହାଯ୍ୟ କରିଥିଲ?
ନାଇଁରେ ମା, ମୁଁ ସେମିତି କିଛି ବଡ଼ କାମ କରିନି। ମ୍ୟାଡାମ ଆମ ଘର ବାଟ ଦେଇ ଯାଉଥିଲେ, ତାଙ୍କ ଗୋଡ଼ ମୋଡ଼ି ହେଇଗଲା ଆଉ ହଠାତ୍ ସେ ପଡ଼ିଗଲେ। ଆଉ ମୁଁ ଘରକୁ ନେଇ ଆସି ତାଙ୍କ ଗୋଡ଼ରେ ଟିକେ ସ୍ପ୍ରେ କରିଦେଲି, ବାସ୍।
ଆଚ୍ଛା, ଇଏ ତାହେଲେ ସେଇ ସ୍ତ୍ରୀ ଲୋକ। ୟାଙ୍କୁ ଦେଖିଲେ ତ ଲାଗୁଛି ଇଏ ବହୁତ ଧନୀ ଲୋକ ହେଇଥିବେ। ତାହେଲେ ନନ୍ଦିନୀ ବାପା ୟାଙ୍କୁ କାହିଁକି ସାହାଯ୍ୟ ମାଗିବାକୁ ଗଲେନି?
ଝିଅ, ମୁଁ ତତେ ମନେ ମନେ ବହୁତ ଖୋଜୁଥିଲି। ଆଗରୁ ଯେତେ ଥର ଦେଖାହେଇଛି ସଦାବେଳେ ତୁ ହଠାତ୍ କୁଆଡ଼େ ଚାଲିଯାଉ, ଆଉ ମୁଁ ତତେ ତୋ ନାଁ ପଚାରି ପାରେନି। ଆଜି କିନ୍ତୁ ତତେ ଆଗ ତୋ ନାଁ କହିବାକୁ ପଡିବ।
ଆଜ୍ଞା, ମୋ ନାଁ ନନ୍ଦିନୀ ମିଶ୍ରା।
ନନ୍ଦିନୀ, ଇଏ ସେଇ ଝିଅ ନୁହଁ ତ ଯିଏ ବିରାଜ ଅଫିସରେ କାମ କରେ? ତା ନାଁ ବି ତ ନନ୍ଦିନୀ। ଆଚ୍ଛା ଝିଅ, ତୁ ମତେ କହିଲୁ ତୁ କୋଉଠି?
ମା, ତାଙ୍କ ତ ପୂଜା ସରିଲାଣି, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଏବେ ଆପଣଙ୍କୁ ପୂଜା ଆରମ୍ଭ କରିବା।
ମ୍ୟାଡାମ, ଆପଣ ପୂଜା କରନ୍ତୁ, ଆମେ ଏବେ ଆସୁଛୁ।
ହଁ ମା, ତମମାନେ ଯାଅ। ତମମାନଙ୍କ ସହିତ ଆଜି ଦେଖା ହେଲା ପରେ ମତେ ବହୁତ ଖୁସି ଲାଗୁଛି।
ମତେ ବି।
ହେ ମା ଜଗଦେଶ୍ୱରୀ, ତତେ ବହୁତ ବହୁତ ଧନ୍ୟବାଦ ମା। ଯାହାକୁ ମୁଁ ଏତେ ଖୋଜିଛି, ତୁ ଆଜି ତା ସହ ଆଉ ତା ପରିବାର ଲୋକଙ୍କ ସହ ମତେ ଭେଟ କରେଇଦେଲୁ ମା। ତା ନାଁ ବି ମୁଁ ଆଜି ଜାଣିଗଲି। ଏବେ ମତେ ବାସ୍ ଆଉ ଗୋଟିଏ କଥା ଜାଣିବାର ଅଛି ଯେ ବିରାଜ ଅଫିସରେ ଯୋଉ ନନ୍ଦିନୀ କାମ କରୁଛି, ଇଏ ସେଇ ଝିଅ ନା ନାହିଁ?
ଯାହା ହଉ, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମାଙ୍କ ଦର୍ଶନ ପାଇଁ ଆମେ ମନ୍ଦିରକୁ ଆସିପାରିଲେ, ଆଉ ଭଲରେ ଭଲରେ ଦର୍ଶନ ବି ହେଇଗଲା। ମତେ ଭାରି ଭଲ ଲାଗିଲା।
ହଁ ବୋଉ, ମତେ ବି ବଢିଆ ଲାଗିଲା।
ନନ୍ଦିନୀ, ମୁଁ ନନ୍ଦିନୀଙ୍କଠୁ ଯେତେ ଦୂରେଇ ଯିବା ପାଇଁ ଚାହୁଁଛି, ସେ ସେତେ ମୋ ପାଖକୁ ଚାଲି ଆସୁଛନ୍ତି। ମୁଁ ତ ମମିଙ୍କ କଥା ମାନିକି ମନ୍ଦିରକୁ ଆସିଥିଲି, ହେଲେ ଏଇଠି ସିଏ, ତାଙ୍କୁ ଦେଖି କ'ଣ ପାଇଁ ମୋତେ ଏତେ ବ୍ୟସ୍ତ ଲାଗୁଛି? ମୁଁ ନନ୍ଦିନୀଙ୍କୁ ବାଙ୍ଗାଲୋର ପଠେଇବା ଡିସିସନ୍ ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହେଇନି। ମୁଁ ଯାହା ଥରେ ଡିସିସନ୍ ନେଇଛି, ତା ଉପରେ ମୁଁ କେବେ ସେକେଣ୍ଡ କ୍ୱେଶ୍ଚିନ୍ କରିନି। ମୋ ଭିତରେ କ'ଣ ପାଇଁ ଏତେ କନଫ୍ୟୁଜନ, କାହିଁକି?
ଏବେ ଏଠି ବିରାଜ ସାର୍ଙ୍କୁ ମୁଁ ଦେଖିଲି କି? ନା, ବିରାଜ ସାର୍ ଏଠି କାହିଁକି ଆସିବେ? ତାଙ୍କୁ ନେଇକି ହୁଏତ ମୁଁ ଟିକେ କିଛି ଅଧିକା ଭାବି ଦଉଛି। ହେଲେ ଏବେଠୁ।
ସହ ଏସବୁ କ'ଣ ହଉଛି? କାଲି ମନ୍ଦିରରେ ମୁଁ ସେ ତ୍ରିଶୂଳ ଦେଖିବା ପରଠୁ ମତେ କାହିଁକି ଏତେ ବ୍ୟସ୍ତ ଲାଗୁଛି? ଯେତେ ଚେଷ୍ଟା କରିଲେ ବି ମୁଁ ସେ କଥା କାହିଁକି ଭୁଲି ପାରୁନି? ସେ ତ୍ରିଶୂଳର ଛବି କାହିଁକି ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଛି?
ତମର କିଛି ଚିନ୍ତା କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି, ହେଲା? ମାରେ, କଣ ହେଇଛି ତୋର? ତୁ ଭାରି ବ୍ୟସ୍ତ ଜଣା ପଡୁଛୁ।
ନାଇଁ ବାପା, କାଲି ରାତିରେ ମୁଁ ଠିକସେ ଶୋଇପାରିନି, ବହୁତ ଅସ୍ତବ୍ୟସ୍ତ ଲାଗୁଥିଲା।
କାହିଁକି ମା, କଣ ହେଇଥିଲା ତୋର?
ମୁଁ ନିଜେ ବି ଜାଣିପାରୁନି ମୋ ସହ କ'ଣ ହଉଛି। ହେଲେ କାଲି ମା ଜଗଦେଶ୍ୱରୀଙ୍କ ମନ୍ଦିରରେ ସେ ସୁନା ତ୍ରିଶୂଳ ଦେଖିବା ପରଠୁ ମତେ କାହିଁ ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ସେ ତ୍ରିଶୂଳ ସହ ମୋର କିଛି ସମ୍ପର୍କ ଅଛି। ସେଦିନ ସେ ଯୋଗିଣୀ ମାତା ଯାହା ସବୁ କହିଲେ ତମେ ତ ଶୁଣିଛ।
ମୁଁ ଦେଖିପାରୁଛି ତୁ କାହାର ବି କରଜ ରଖିବୁନି। ମା ଜଗଦେଶ୍ୱରୀ ତୋତେ ଆଶୀର୍ବାଦ କରନ୍ତୁ।
ତାଙ୍କର ସେ ସବୁ କଥା ଆଉ କାଲି ଜଗଦେଶ୍ୱରୀ ମାଙ୍କ ମନ୍ଦିରରେ ଯାହା ସବୁ ଘଟିଛି ସେ ସବୁ ଭିତରେ କିଛି ସମ୍ପର୍କ ନାହିଁ ତ? ବାପା, ବୋଉ, କାହିଁ ବ୍ୟସ୍ତ ହଉଛ? ମୋର କିଛି ବି ହେଇନି, ମୁଁ ଠିକ ଅଛି। ବାସ୍ ମୋ ମନରେ ଯାହା କିଛି ବି ଥିଲା ମୁଁ ତମମାନଙ୍କୁ କହିଦେଲି। ସେସବୁ ବିଷୟରେ ମୁଁ ଜମା ବି ଚିନ୍ତା କରିକି ମନ ଦୁଃଖ କରୁନି। ମୁଁ ଯାଉଛି, ମୋ ଜିନିଷପତ୍ର ପ୍ୟାକ୍ କରିବି। କାଲି ସକାଳର ଫ୍ଲାଇଟ୍ ଅଛି ବାଙ୍ଗାଲୋର ଯିବା ପାଇଁ, ମୋତେ ଯିବାକୁ ହବ। ପହରଦିନ ଟ୍ରାନ୍ସଫର ଲେଟର ସହ ମୋତେ ଅଫିସ ଜଏନିଂ କରିବାକୁ ପଡ଼ିବ।
ତୁ କାଲି ବାଙ୍ଗାଲୋର ଯିବୁ?
ହଁ ବୋଉ, ମୋତେ କାଲି ହିଁ ଯିବାକୁ ପଡ଼ିବ। ଆଜି ସକାଳେ ହିଁ ମୋତେ ଗୋଟେ ମେଲ୍ ଆସିଲା।
ନାଇଁ, କାଲି ତୁ କୁଆଡ଼େ ଯିବୁନି। ମୁଁ ବିରାଜ ସାର୍ଙ୍କୁ କହି ତୋ ବଦଳି ବନ୍ଦ କରିଦେବି। ତୁ ଏଇଠି ରହି ଏଇ ଅଫିସରେ କାମ କରିବୁ। ତତେ
ନାଇଁ ବୋଉ, କର୍ତ୍ତବ୍ୟ ଆଉ ଦାୟିତ୍ୱ ଭିତରେ କର୍ତ୍ତବ୍ୟକୁ ବାଛିବା ପାଇଁ ଏ ସମୟ ମୋତେ ବାଧ୍ୟ କରିଦେଇଛି। ମୋତେ ଯେମିତି ବି ହେଲେ କାଲି ଯିବାକୁ ପଡ଼ିବ।
ଆସିଲାଣି। ନନ୍ଦୁ, ଇଏ କଣ?
ଅଫିସରୁ ମୋତେ ଫେରୱେଲ୍ ମିଳିଗଲା ରୂପାଲି। ଆଜି ମୋତେ ବାଙ୍ଗାଲୋର ଯିବାକୁ ହବ।
ଆଜି? ହେଲେ ତୁ ତ କାଲି ଯିବୁ ବୋଲି କହୁଥିଲୁ, ଆଜି ହଠାତ୍?
କାଲି ଯାଇଥାନ୍ତି ଯେ ମୋ ଭୁବନେଶ୍ୱର ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି, ସେଥିପାଇଁ ଆଜି ମୋତେ ବସ୍ ଧରିବାକୁ ପଡ଼ିବ କଲିକତା ପାଇଁ। ଆଉ କାଲି କଲିକତାରୁ ମୁଁ ଫ୍ଲାଇଟ୍ ନେବି ବାଙ୍ଗାଲୋର ପାଇଁ।
ଫ୍ଲାଇଟ୍? ଆରେ ବାପରେ! ନନ୍ଦୁ, ତୁ
ତୁ ତ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ବସିବୁ, ବହୁତ ମଜା ଲାଗିବ ନା? ନନ୍ଦୁ, ତୁ ଠିକ ଅଛୁ ନା?
ହଁ ରୂପାଲି, ମୁଁ ଠିକ୍ ଅଛି। ବାସ୍ ଏସବୁ ଏତେ ଜଲ୍ଦି ଜଲ୍ଦି ହେଇଗଲା, ମୁଁ ମନକୁ କିଛି ବୁଝେଇ ପାରିଲିନି। ନିଜକୁ ବୁଝେଇବା ପାଇଁ ବହୁତ କଷ୍ଟ ହେଉଛି। ହେଲେ ଯାହା ହେଇଗଲେ ବି ମୋ ଭାଗ୍ୟରେ ଯାହା ଲେଖା ହେଇଛି ମୋତେ ତ ସେଇଟା ଭୋଗିବାକୁ ପଡ଼ିବ ନା।
ହଁ ଯେ ନନ୍ଦୁ, ହେଲେ।
ରୂପାଲି, ମୁଁ ଯାଉଛି ପ୍ୟାକିଂ କରିବି, ଆଉ ଟିକେ ପରେ ତୋ ସହ କଥା ହଉଛି।
ନନ୍ଦିନୀ, ଏପଟେ ଦେଖ। ମୁଁ ତମକୁ କହିଲି ନା ତମର ବାଙ୍ଗାଲୋର ଯିବା ଦରକାର ନାହିଁ। ମୋ କଥା ତମେ ଶୁଣୁନା କାହିଁକି? କ'ଣ ପାଇଁ ଏତେ ଜିଦ୍ କରୁଛ? ଚାଲ ଏଠି ଓହ୍ଲେଇ ଯିବା।
କାହିଁକି ନା ଆପଣ ହିଁ ତ ମୋତେ ବାଙ୍ଗାଲୋର ପଠେଇବା ପାଇଁ ଚାହୁଁଛନ୍ତି ନା?
ଚାହୁଁଥିଲି, ଏବେ ତ ମୁଁ ନିଜେ କହୁଛି ତମେ ବାଙ୍ଗାଲୋର ଯାଅନି। ତମେ ମୋ କଥା ଶୁଣୁନ କାହିଁକି?
ଦେଖନ୍ତୁ ସାର୍, ଆପଣ ହଠାତ୍ ଏମିତି ଆପଣଙ୍କ ଡିସିଜନ୍ କାହିଁକି ଚେଞ୍ଜ କରିଛନ୍ତି ସେ କଥା ଆପଣ ଜାଣିଥିବେ, କିନ୍ତୁ ମୋତେ ବାଙ୍ଗାଲୋର ପଠେଇବା ପାଇଁ ଆପଣ କାହିଁକି ଡିସିଜନ୍ ନେଇଥିଲେ ସେ କଥା ମୁଁ ଜାଣିଛି। ଆଉ ସେଥିପାଇଁ ଆପଣଙ୍କ ଡିସିଜନକୁ ସମ୍ମାନ ଦେଇ ମୁଁ ନିଜକୁ ବାଙ୍ଗାଲୋର ଯିବା ପାଇଁ ପ୍ରସ୍ତୁତ କରିଦେଇଛି। ଏବେ ଆପଣ ପୁଣି ଥରେ ତାକୁ ବଦଳି ମୋ ଲାଇଫ୍ ଚେଞ୍ଜ କରିବା ପାଇଁ ମୋତେ ବାଧ୍ୟ କରନ୍ତୁନି ସାର୍।
ମୋତେ ବୁଝିବାକୁ ଚେଷ୍ଟା କର ନନ୍ଦିନୀ। ମୁଁ ମାନୁଛି ତମକୁ ମୁଁ ବାଙ୍ଗାଲୋର ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲି, ହେଲେ ଏବେ ତ ମୁଁ ମୋ ନିଷ୍ପତ୍ତିକୁ ବଦଳାଇ ଦେଇଛି।
ସାର୍, ଆପଣ କେବଳ ଆପଣଙ୍କ ନିଷ୍ପତ୍ତି ବଦଳେଇଛନ୍ତି, ହେଲେ ମୁଁ ଆପଣଙ୍କ ନିଷ୍ପତ୍ତି ଅନୁସାରେ ମୋର ପୁରା ଜୀବନ ବଦଳିବାକୁ ସ୍ଥିର କରିଦେଇଛି। ଏବେ ପୁଣି ଥରେ ମୁଁ ପଛକୁ ଫେରିବାକୁ ଚାହୁଁନି।
ନନ୍ଦିନୀ, ତମେ ମୋତେ ଭୁଲ ବୁଝୁଛ।
ଦେଖନ୍ତୁ ସାର୍, ମୋତେ ଦୟାକରି ଆପଣ ବାଧ୍ୟ କରନ୍ତୁନି।
ମୁଁ ମୋ ଭାଗ୍ୟକୁ ସ୍ୱୀକାର କରିନେଇଛି। ସେଥିପାଇଁ ମୋତେ ଆଉ ବୁଝାନ୍ତୁନି ସାର୍। ଆପଣ ନିଜେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜ ମନକୁ ବାରମ୍ବାର ଏମିତି ବଦଳେଇବା ସମ୍ଭବ ନୁହେଁ ସାର୍।
ଲେଙ୍କାବାବୁ, ଏଇଟା କି ନୂଆ ଟେନସନ? ସାର୍ କାହାକୁ କିଛି ନ କହିକି କୁଆଡ଼େ ପଳେଇଲେ?
ସେଇଟା ମୁଁ ବି ବୁଝିପାରୁନି ଟ୍ୱିଙ୍କଲ୍। ସାର୍ କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲି ଯାଇଛନ୍ତି। ଫୋନ୍ ବି ସୁଇଚ୍ ଅଫ୍ ଅଛି। ମୁଁ କେମିତି ଜାଣିବି ସେ କେଉଁଠି ଅଛନ୍ତି?
ଲେଙ୍କାବାବୁ, ଆପଣ ତାଙ୍କୁ ସବୁ ଜାଗାରେ ଖୋଜିଲେଣି?
ହଁ ଟ୍ୱିଙ୍କଲ୍, ପ୍ରତାପଠୁ ଏ କଥା ଶୁଣିଲା ପରେ ମୁଁ ଆଉ ସେଥିରେ ହେଳା କରିନି। ଘର, ଅଫିସ୍ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ସାର୍ କେଉଁଠି ବି ନାହାନ୍ତି।
ଲେଙ୍କାବାବୁ, ସାର୍ ନନ୍ଦିନୀ ଘରକୁ
ଇମ୍ପସିବଲ୍। ଆରେ ନନ୍ଦିନୀ ଘର ଲୋକ ଏବେ ତାକୁ ସିଏଫ୍ କରିବାକୁ ଯାଇଥିବେ, ସାର୍ ସେଠିକି। ୱାନ୍ ମିନିଟ୍, ନନ୍ଦିନୀର ବାଙ୍ଗାଲୋର ଯିବା ପାଇଁ ତମେ କେମିତି କ'ଣ ଆରେଞ୍ଜ କରିଛ ମୋତେ ଟିକେ କୁହ ତ।
ଆରେଞ୍ଜମେଣ୍ଟ ମାନେ କାଲି ଭୁବନେଶ୍ୱରରୁ ତାର ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ସୋ ଆଜି ରାତିରେ ବସ୍ରେ ସେ କ୍ୟାଲକାଟା ଯିବ, କ୍ୟାଲକାଟାରୁ କାଲି ସକାଳେ ଫ୍ଲାଇଟ୍ରେ ବାଙ୍ଗାଲୋର। ଆଣ୍ଡ I think ଏବେ ତ ସିଏ ବସ୍ରେ ବସି ସାରିବଣି।
ତମେ ଟିକେ ଜଲ୍ଦି ତାକୁ କଲ୍ କଲ।
କ'ଣ ପାଇଁ?
ଓହୋ, କଲ୍ ତ କର, ମୁଁ କହୁଛି।
ତା ଫୋନ୍ ଲାଗୁନି।
ଆଉ ଥରେ ଟ୍ରାଏ କର।
ଲେଙ୍କାବାବୁ ପ୍ଲିଜ୍, ମୁଁ ଆଉ କଲ୍ କରିପାରିବିନି।
ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ସିଏ କେଉଁ ବସ୍ ଷ୍ଟାଣ୍ଡରୁ ଯାଉଛି ତମେ ଜାଣିଛ?
ହଁ,
ଠିକ୍ ଅଛି, ତମେ ଡିଟେଲ୍ସ ମୋତେ ଟେକ୍ସଟ କରିଦିଅ, ମୁଁ ଦେଖୁଛି।
ବଟ୍ ଲେଙ୍କାବାବୁ, ତାକୁ ସି ଅଫ୍ କରିବା ପାଇଁ ବିରାଟ ସାର୍ ବସ୍ ଷ୍ଟାଣ୍ଡ କ'ଣ ପାଇଁ ଯିବେ?
ତମେ କ'ଣ ପାଇଁ ଉତ୍ତର ମୋ ପାଖରେ ନାହିଁ ହେଲା। ମୁଁ କେବଳ ଏତିକି ଜାଣିଛି, ମୋତେ ଏବେ ବସ୍ ଷ୍ଟାଣ୍ଡ ଯାଇ ଚେକ୍ କରିବାକୁ ପଡ଼ିବ।
What is this, Nandini? ତମେ ନିଜକୁ କ'ଣ ଭାବୁଛ? ଏତେ ଇରେସ୍ପନ୍ସିବଲ୍ ତମେ କେମିତି ହେଇପାରୁଛ? ମୁଁ ତମକୁ ବାରମ୍ବାର ମନା କରୁଛି, ତାପରେ ବି ତମେ ଶୁଣୁନା। ଯାହାକୁ ନେଇ ତାକୁ ଲିଫ୍ଟ ମାଗି ଦଉଛ।
Disgusting. I am sorry. ତମେ ଅବାଧ୍ୟ ହେଲ, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହେଇଗଲି। ଏ କାନ୍ଦୁରି, ଯିବା।
ସାର୍, କ'ଣ ହେଲା କି? ଆସିଥିଲେ କି?
ନାଇଁ, କିଏ ଆସିନାହାନ୍ତି, ତମେ ଶୋଇପଡ଼।
କାଳେ କିଏ ଆସିବ ବୋଲି ଆପଣ ଡରୁଛନ୍ତି କି ସାର୍?
ନାଇଁ, ଇଏ ପୋଲିସ ବାଲା କାଳେ ଆସିଯିବେ, ସେଇଥିପାଇଁ ମୋତେ ଟିକେ ଡର ଲାଗୁଛି।
ସାର୍, ଆପଣ କାହିଁକି ପୋଲିସକୁ ଡରୁଛନ୍ତି?
ନାଇଁ, ପୋଲିସ ବାଲାଙ୍କୁ କାହିଁ ଡରିବି? ମୋତେ ଏ ଜାଗାଟା ଟିକେ ଠିକ୍ ଲାଗୁନି, ତମେ ନିଜେ ବୁଝିଯିବ।
କାହିଁ, କ'ଣ ହେଇଛି ସାର୍? ମୋତେ ତ ସବୁ ଠିକଠାକ୍ ଲାଗୁଛି ଏଠି।
ନାଇଁ, ଏ ହୋଟେଲକୁ କେବଳ
କେବଳ କ'ଣ ସାର୍?
ନାଇଁ, କିଛି ନାହିଁ, ତମେ ଶୋଇପଡ଼।
ନାଇଁ ସାର୍, ଆମେ ପାଳି କରିକି ବେଡ୍ ଉପରେ ଶୋଇବା। ଏତେ ସମୟ ମୁଁ ଶୋଇଥିଲି ନା, ଏବେ ଆପଣଙ୍କ ପାଳି।
ନାଇଁ, ସେ ପାଳିହେରିକା କିଛି ନାହିଁ, ତମେ ଶୋଇପଡ଼। I am really comfortable. ମୋତେ ନିଦ ଲାଗୁନି, ମୁଁ ଏଠି ବସିଛି, ତମେ ଶୋଇପଡ଼।
ସତରେ ତ ସାର୍?
ସତରେ। Good night.
Good night sir.
ପାଗଳି, ତମେ ଜାଣିନା ଇଏ କୋଉ ହୋଟେଲ, ଲୋକମାନେ ଏଠିକି କ'ଣ ପାଇଁ ଆସନ୍ତି। ଆମେ ପରିସ୍ଥିତିରେ ପଡ଼ିକି ଏଠି ରହିଛେ। ହେଲେ ମୁଁ ଖୁସି ଯେ ମୁଁ ତୁମକୁ ବାଙ୍ଗାଲୋର ଯିବାରୁ ଅଟକେଇ ଦେଲି, ଆଉ ଏବେ ତମେ ମୋ ସାଙ୍ଗରେ ଅଛ।
ବସଷ୍ଟାଣ୍ଡରେ ସେ ଲୋକ କହିଲେ ଯେ ବିରାଜ କୋଲକାତା ବସ୍ ବିଷୟରେ ପଚାରୁଥିଲା। ହେଲେ ନନ୍ଦିନୀର ବାବା ମା କହିଲେ ସିଏ ତାଙ୍କ ଘରକୁ ବି ଯାଇନି। ତାହେଲେ ସେ ଗଲା କୁଆଡ଼େ? ଏ ତ ବିରାଜର କାର।
ମନୁ, ଗାଡ଼ି ରଖ।
ଏଠି ରାସ୍ତା ଉପରେ ବିରାଜର କାର୍ ଅଛି, ହେଲେ ସିଏ ତ ଗାଡ଼ିରେ ନାହିଁ, କୁଆଡ଼େ ଗଲା? ବିରାଜର ୱାଲେଟ୍ ବି ଭିତରେ ଅଛି, ତା ଫୋନ୍ ବି ଆଉଟ୍ ଅଫ୍ ରେଞ୍ଜ କହୁଛି। ସିଏ ଠିକ୍ ଅଛି ତ? କୋଉଠି କିଛି ଅସୁବିଧାରେ ପଡ଼ିଯାଇନି ତ?